ସାଙ୍ଗମାନେ, ମଣିଷ ଦୌଡ଼ୁଛି ଯୌବନ ପଛରେ। କହିବାର ଅର୍ଥ ହେଉଛି, ସମୟ ଥିଲା ଯେତେବେଳେ ବାପା ମା ଗୋଟେ ପିଲାକୁ ବିବାହ ବନ୍ଧନରେ ବାନ୍ଧୁଥିଲେ, ସେ ଝିଅର ଟିକି ନିକି ସବୁ କିଛି ବୁଝୁଥିଲେ। ସେ ପରିବାରର ସଂସ୍କାର, ସେ ଝିଅର ସଂସ୍କାର ସବୁ କିଛି ବୁଝି ଗୋଟେ ପୁତ୍ର ସହିତ ତାକୁ ବିବାହ ବନ୍ଧନରେ ବାନ୍ଧୁଥିଲେ। ଫଳରେ ଆଜିର ସମୟରେ, ସେହି ସମୟରେ ଯେଉଁମାନେ ବିବାହିତ କରୁଥିଲେ, ଆଜି ସେ ପରିବାର ହସ ଖୁସିରେ ସମାଜ ପାଖରେ ଗୋଟେ ସୁନ୍ଦର ପରିବାର ଭାବରେ ପରିଚିତ। କିନ୍ତୁ ଆଜିର ସମୟରେ ବାପା ମା ମାନେ ପରିବାର କିଛି ଠିକ୍ ନିକ୍ ନ ଜାଣି, ତା ସଂସ୍କାର ବିଷୟରେ ନ ଜାଣି, ତାର ସୁନ୍ଦର ରୂପ ଯୌବନକୁ ଦେଖି ବିବାହିତ କରୁଛନ୍ତି। ଆମ ବୋହୂ ସମାଜ ପାଖରେ କେଡ଼େ ସୁନ୍ଦର ଦେଖିବା ପାଇଁ। କିନ୍ତୁ ଭାବିବା ଦରକାର, ଉପର ରଙ୍ଗ ସିନା ସୁନ୍ଦର, ଭିତରଟା କିନ୍ତୁ ମହାକାଳ ଫଳ ପରି। ତେଣୁକରି ଆପଣଙ୍କ ପରିବାରର ସୁନ୍ଦରତା, ଆପଣଙ୍କ ପରିବାର ହସଖୁସିର ଭବିଷ୍ୟତ ଆଉ ଆପଣଙ୍କ ଶିଶୁର ଭବିଷ୍ୟତ କେବଳ ଆଜିର ଆଧୁନିକ ବାପା ମାଆଙ୍କ ପାଖରେ ହିଁ ଥାଏ। ଯଦି ଆପଣ ଚାହିଁବେ ଆପଣ ଘରକୁ ହସ ଖୁସିରେ ରଖିବା ପାଇଁ, ତାହେଲେ ଗୋଟେ ସଂସ୍କାର ପିଲା ସହିତ ବିବାହିତ କରନ୍ତୁ, ସୁନ୍ଦର ଯୌବନ ନୁହେଁ। ଆଉ ଯେଉଁଦିନ ଆପଣ ସଂସ୍କାର ଭୁଲି ଗୋଟେ ସୁନ୍ଦର ଯୌବନ ସହିତ ବିବାହ କରିବା ପାଇଁ ଚାହିଁବେ, ମୋ ବୋହୂଟା ବହୁତ ସୁନ୍ଦର, ତାହେଲେ ସମୟ ତ ଅନୁସାରେ ଆପଣ ହିଁ ସମାଜ ପାଖରେ କାନ୍ଦିବେ ନା। ଆପଣଙ୍କ ପରିବାର ନଷ୍ଟ ହେବ କେବଳ ଆପଣମାନଙ୍କ ହାତରେ।